ଆଦାନୀଙ୍କ ବିରୋଧରେ ଆସିଲା ଠକାମି ଅଭିଯୋଗ। ନିବେଶକ ହରାଇଲେ 10 ଲକ୍ଷ କୋଟି। ବିଶ୍ୱର ତୃତୀୟ ଧନୀ ତାଲିକାରୁ ସପ୍ତମକୁ ଖସିଲା ଆଦାନୀ ଗ୍ରୁପ। ଆଦାନୀଙ୍କ ବିରୋଧରେ ଆସିଲା ଠକେଇ ଅଭିଯୋଗ। ନିବେଶକ 10 ଲକ୍ଷ କୋଟିରୁ ଅଧିକ ଟଙ୍କା ହରାଇବା ପରେ ଏଭଳି ଅଭିଯୋଗ କରିଛନ୍ତି। ତେବେ ଠକେଇ ଅଭିଯୋଗ ସହ ନିବେଶକ ଓ ଆଦାନୀ ଉଭୟ କ୍ଷତି ସହିଛନ୍ତି। ଅନ୍ୟପଟରେ ଏଭଳି ପରିସ୍ଥିତିରେ ବିଶ୍ୱର ତୃତୀୟ ଧନୀ ତାଲିକାରୁ ଆଦାନୀ ତଳକୁ ଖସିଯାଇଛି। ଆମେରିକାର ପୁଞ୍ଜି ନିବେଶକାରୀ ସଂସ୍ଥା ଦ୍ୱାରା ଠକେଇ ଦାବି ପରେ ଦୋହଲି ଯାଇଛି ଗୌତମ ଆଦାନୀଙ୍କ ଭାଗ୍ୟ। ନିବେଶକମାନେ ଦ୍ୱିତୀୟ ଦିନ ପାଇଁ ତାଙ୍କ କମ୍ପାନୀ ଛାଡ଼ି ପଳାଇବା ପରେ ଶୁକ୍ରବାର ଦିନ ଭାରତୀୟ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ଗୌତମ ଆଦାନୀଙ୍କର ପ୍ରାୟ 2.83 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଛି। ଆଦାନୀ ଗ୍ରୁପ ଅଧୀନ କମ୍ପାନୀଗୁଡ଼ିକ ସେୟାର ମୂଲ୍ୟ ହ୍ରାସ ଯୋଗୁଁ ଅନ୍ୟ କମ୍ପାନୀଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛନ୍ତି। 2 ଦିନ ମଧ୍ୟରେ ସେନ୍ସେକ୍ସ 1640 ପଏଣ୍ଟ ହ୍ରାସ ପାଇଥିବା ବେଳେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 400 ପଏଣ୍ଟକୁ ହ୍ରାସ ପାଇଛି। ସେୟାର ବଜାରରେ ଏହି ପତନ ହେତୁ ବଜାରର ନିବେଶକମାନେ ବହୁ କ୍ଷତି ସହୁଛନ୍ତି। ଗତ ଦୁଇଟି ବାଣିଜ୍ୟ ଦିବସରେ ହ୍ରାସ ହେତୁ ନିବେଶକମାନେ 10.73 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ଏହି ସମୟରେ ଆଦାନୀ ଏଣ୍ଟରପ୍ରାଇଜେସ୍ 18.52% ଅର୍ଥାତ୍ 627.50 ପଏଣ୍ଟ ହ୍ରାସ ଦେଖିବାକୁ ମିଳିଥିଲା, ଯାହାଫଳରେ କମ୍ପାନୀର ସେୟାର ମୂଲ୍ୟ ବର୍ତ୍ତମାନ 2761 ଟଙ୍କା ରହିଛି। ଏବେ ଆଦାନୀ ବିଶ୍ୱର ତୃତୀୟ ଧନୀ ତାଲିକାରୁ ଖସି ସପ୍ତମ ସ୍ଥାନକୁ ଖସି ଆସିଛନ୍ତି। ଅନ୍ୟପକ୍ଷରେ ଆଦାନୀ ସମୂହ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ହିଣ୍ଡେନବର୍ଗ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ତେବେ ଏହାର ଜବାବରେ ହିଣ୍ଡେନବର୍ଗ ରିସର୍ଚ୍ଚ କହିଛି, ଆମେ ଗବେଷଣାମୂଳକ ରିପୋର୍ଟ ସମ୍ପୂର୍ଣ୍ଣ ଭାବେ ତଥ୍ୟ ଆଧାରିତ, ତେଣୁ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। Bureau report, Rising Odisha.